ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ କେଉଁ ରାଶିର ଯୋଡ଼ିକୁ ବହୁତ ଭଲ ଯୋଡ଼ି ଏବଂ ଭଲ ପାର୍ଟନର ବୋଲି କୁହାଯାଏ। ତ ଆଜି ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିଛୁ ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ରାଶିର ଯୋଡ଼ିଟା ବହୁତ ଭଲ ହୋଇଥାଏ, ତେବେ ଆପଣ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ରାଶିଗୁଡ଼ା କ'ଣ କ'ଣ। ତ ପ୍ରଥମ ରାଶି ଆସୁଛି ମେଷ ଏବଂ କୁମ୍ଭ ରାଶି। ମେଷ ଏବଂ କୁମ୍ଭ ରାଶିର ଯୋଡ଼ିକୁ ଏକ ଭଲ ଯୋଡ଼ି ବୋଲି ମନାଯାଏ। ଏ ରାଶିର ଲୋକମାନଙ୍କୁ ଆଡ଼ଭେଞ୍ଚର କରିବାକୁ ଭଲ ପାଆନ୍ତି, ତାହା ସହିତ ଏମାନେ ନିଜ ସାଥୀ ସହିତ ରହିବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ହେଉଛି ବୃଷ ଏବଂ କନ୍ୟା ରାଶି। ବୃଷ ଏବଂ କନ୍ୟା ରାଶିର ଯୋଡ଼ିକୁ ଉତ୍ତମ ଏବଂ ମଜବୁତ ଯୋଡ଼ି କୁହାଯାଏ। ଏ ରାଶିର ଲୋକମାନେ ସାଥୀକୁ ଜୀବନ ସାରା ଭଲ ପାଆନ୍ତି ଏବଂ ସମ୍ମାନ ବି କରନ୍ତି। ଏ ଦୁଇ ରାଶି ପରସ୍ପର ପାଇଁ ସୌଭାଗ୍ୟ ହୋଇଥାନ୍ତି। ପରବର୍ତ୍ତୀ ହେଉଛି ମିଥୁନ ଏବଂ କୁମ୍ଭ ରାଶି। ମିଥୁନ ଏବଂ କୁମ୍ଭ ରାଶିର ଲୋକ ମଧ୍ୟରେ ସମାନତା ହେତୁ ପରସ୍ପର ସହିତ ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି। ଏ ଦୁଇ ରାଶି ପରସ୍ପର ସହିତ ଜୀବନ ସାରା ଅତିବାହିତ କରନ୍ତି। ଏ ଦୁଇ ରାଶିର ଲୋକମାନେ ପରସ୍ପରକୁ ସାହାଯ୍ୟ ସହିତ ବିପଦ ଆପଦରେ ସାଥୀ ବି ଦେଇଥାନ୍ତି। ପରବର୍ତ୍ତୀ ହେଉଛି ବିଛା ଏବଂ କର୍କଟ ରାଶି। ଏହି ଦୁଇ ରାଶି ପରସ୍ପର ସହିତ ବହୁତ ଇମୋସନାଲ୍ ହୋଇଥାନ୍ତି। ଏ ରାଶିର ଲୋକମାନେ ପରସ୍ପରକୁ ଦୁଃଖ ଦିଅନ୍ତି ନାହିଁ, ତା ସହିତ ଏମାନେ ପରସ୍ପରର ଖୁସିକୁ ମଧ୍ୟ ଧ୍ୟାନ ଦେଇଥାନ୍ତି। ପରବର୍ତ୍ତୀ ହେଉଛି କନ୍ୟା ଏବଂ ମକର ରାଶି। କନ୍ୟା ଏବଂ ମକର ରାଶିର ଲୋକମାନେ ପରସ୍ପରର ବିଶ୍ୱସ୍ତ ହୋଇଥାନ୍ତି ଏବଂ ପରସ୍ପରକୁ ମିଛ ବି କହିପାରନ୍ତି ନାହିଁ। ତା ସହିତ ଏ ରାଶିର ଲୋକମାନେ ପରସ୍ପରକୁ ଭଲ ଭାବରେ ଜାଣିପାରନ୍ତି, ଯାହାଦ୍ୱାରା ଏମାନଙ୍କର ସମ୍ପର୍କ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ହେଉଛି ତୁଳା ଏବଂ ମିଥୁନ ରାଶି। ତୁଳା ଏବଂ ମିଥୁନ ରାଶିର ଲୋକମାନେ ବହୁତ ବୁଦ୍ଧିଜୀବୀ ଥାନ୍ତି, ଯାହାଦ୍ୱାରା ଏମାନଙ୍କର ତାଳମେଳ ଭଲ ରହିଥାଏ। ଏ ଦୁଇ ରାଶିର ଲୋକମାନେ ପରସ୍ପର ସହିତ ଏମିତି ଭାବରେ ମିଶିଯାଆନ୍ତି କି ପରସ୍ପରକୁ ଭଲ ଭାବରେ ଜାଣିପାରନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।